ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲରେ। ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଏଇଟା ଆମେ ପୂଜା ରୁମ୍କେ ପଳେଇ ଆଲିନ ଆଉ ଆମର ରନ୍ଧା ବଢ଼ା ସରି ସାରିଲାନ ଆଉ ଆମେ ଏଇଟା ନୂଆ ଖାଇବା ଲାଗି ପଳେଇ ଆସିଲୁନ। ମିଷ୍ଟର ପୁରୋହିତ ମନ୍ଦିର ଯାଇଥିଲେ, ମନ୍ଦିରରୁ ସେ ଭୋଗ ନେଇକିରି ଆସିଲେନ। ଏବେ ଆମେ ନୂଆ ଖାଏମା। ତ ବଡ଼ ବାବୁ ତ ନାଇଁନ, ମାନେ ଜିତ୍ ନାଇଁନ, ତ ଆମେ ବାକି ଯେତିକି ଅଛୁ ଖାଇଦେମୁ। ତାର୍ ଲାଗି ଟିକେ ପ୍ରସାଦ ରଖିଦେଇଥିମୁ ନୂଆଟା, ନୂଆ ଚାଉଳଟା। ଆଉ ଚାଲୁନ୍ ଦେଖମା ଆମର କେନ୍ତା ନୂଆ ଖାଉଛୁ ଯେ। ସବୁ ବର୍ଷ ତ ଭିଡ଼ିଓରେ ଦେଖାସି, ଏଥର ବି ଦେଖାବି ଯେତିକି ପାରବି। ଆଉ ସନ୍ଧ୍ୟାରେ ଫେର୍ କାଣା ହଉଛି କାଣା ନାଇଁ, ଆଜି ଦିନ ସାରା ସବୁ ଟିକେ ଟିକେ ଭିଡ଼ିଓ ସେୟାର କରିବି। ସନ୍ଧ୍ୟାରେ କାଣା କାଣା ରନ୍ଧା ହେଇଛି, ବେଶୀ ରନ୍ଧା ନାଇଁ ହେଇ ଆମର, ଯାହା ବି ହେଇଛି ସବୁ ଜିନିଷ ମୁଇଁ ଟିକେ ଟିକେ ସିଓର ଦେଖାବି। ତ ଭିଡ଼ିଓ ତ ବହୁତ ଲେଟ୍ରେ ଯାଉଛି ମୋଟା, ବଟ୍ ଟିକେ ଟିକେ ଥାଉ, ମେମୋରି ହିସାବରେ ମୁଇଁ ରଖିଦେଇଛେ। ସମସ୍ତେ ଆଜି ସମ୍ବଲପୁରୀ ଶାଢ଼ୀ ପିନ୍ଧଛୁ, ନାନୀ, ମୁଇଁ ଆଉ ସ୍ୱାତି, ଯେନ୍ତାକି ଆମେ ମ୍ୟାଚିଂ ପିନ୍ଧସୁଁ। ତ ଦେଖାବି ହେଟା ମୁଇଁ ଆପଣମାନଙ୍କୁ। ତ ଚାଲୁନ୍ ଯିମା ଆଗକେ କାଣା କାଣା ହଉଛି ଯେ। ତ ଇନ ଦେଖୁନ୍, ଏଇଟା ଆମର୍ ପଞ୍ଚାମୃତ ଯେନ୍ କୁହାହେସି, ନୂଆ ଚାଉଳ ଦେଇକିନା କଦଳୀ ଫଦଳୀ ସବୁ ଦେଇକିନା ଯେନ୍ ତିଆରି କରାହେସି, ଏଇଟା ନାନୀ ସମସ୍ତଙ୍କୁ ହାତରେ ଦଉଛେ। ଲାଷ୍ଟରେ ସେ ନେବା ଆଉ ଆମେ ସମସ୍ତେ ଏକା ସାଙ୍ଗେ ଖାଏସୁଁ। ଆମର୍ ବଡ଼ ପୁଅ ନାଇଁନ ଘରେ, ତ ବାକି ମାନେ ହାତରେ ଟିକେ ଟିକେ ନେସନ୍। ଆଉ ମିତ୍ ବିଲକୁଲ ନାଇଁ ଖାଏ, ତାକେ ଡାକୁଥିଲା ନାନୀ ହେଟା ତାର ହାତରେ ଟିକେ ଦେବାର୍ ଲାଗି, ତାକେ ବି ଟିକେ ଦେଇ ଦେଇଛେ। ଆଉ ରେଡ଼୍ ଢିଲାଟା ବାବୁ ପିନ୍ଧିଥିଲା, ତାକେ ମୁଇଁ କ୍ୟାମେରାରେ ନାଇଁ ଆନେ, ତାକେ ପସନ୍ଦ ନାଇଁ ଲାଗେ କ୍ୟାମେରାରେ ଆସବାର୍ ଲାଗି। ତ ଠିକ୍ ଅଛେ ନା, ଛୁଆମାନେ ବଡ଼ ହେଲେନ, ଯେନ୍ତା ଚାହୁଁଛନ୍ ହେନ୍ତା କରିଦେମା। ସ୍ୱାତି ବି ଟିକେ ନେଲା, ଦହି ପଡ଼ିଥିସି ତ ଗୋଟେ ଚାଉଳ। ଆଉ ଏଇଟା ଆମ ସମସ୍ତେ ମିଶିକିନା ଚାଉଳକେ ଚାଟି ଚାଟିକିନା ଏନ୍ତା ଖାଏସନ୍। ଆମର ତ ଏନ୍ତା ଖାଏସନ୍, 5 ଥର ଖାଏସନ୍, ସମସ୍ତେ ଏକା ସାଙ୍ଗେ ଖାଏସନ୍। ତାପରେ ଖାଇସାରିଲା ପରେ ଭୋଗ ଫୋଗ ସବୁ ଖାଏସନ୍। ଆଉ ତାପରେ ଏଇଟା ସମସ୍ତେ ମୁଣ୍ଡିଆ ମାରସନ୍ ବଡ଼ମାନଙ୍କୁ। ତ ଏଇଟା ମିଷ୍ଟର ପୁରୋହିତ ଆଉ ମୁଇଁ ବଡ଼ ଦାଦା ଆଉ ନାନୀ ଦୁଇ ଜଣକେ ମାରଲୁ। ଫେର୍ ଆମେ ମାନେ ମୁଇଁ ମାରଲି ମିଷ୍ଟର ପୁରୋହିତକେ। ଏଇଟା ଶେଖର ସ୍ୱାତି ଆସିଲେ, ନାନୀ ଜୋଇଁକେ ମାରଲେ। ତାଙ୍କୁ ମାରଲା ପରେ ଏଇଟା ଆମକୁ ସେମାନେ ଏଇଟା ମାରୁଥିଲେ ଯେ ଏଇଟା ଟିକେ ଗୁନ୍ଦଲେଇ ହେଇଗଲା ବେଲେ ଆମେ ଫେର୍ ଟିକେ ଷ୍ଟାଇଲ୍ ମାରବାର୍ ଲାଗି କହିଲୁ, ର ର ଭଲସେ ଦୁଇ ଜଣ ମାରବ ବୋଲିକିରି। ତାପରେ ଏଇଟା ଆମେ ଏଇ ସାଇଡ଼୍ ଠିଆ ହେଇଗଲୁ, ଫେର୍ ଦୁଇ ଜଣକେ ଫେର୍ ମୁଡ଼ିଆ ମରେ କଲି ମୁଇଁ। ଆଉ ଭଲ୍ ଲାଗ୍ସି ଏନ୍ତା, ବହୁତ ମଜା ଲାଗ୍ସି। ଏଇଟା ରିତ ଆସିକିରି ସମସ୍ତଙ୍କୁ ମୁଣ୍ଡିଆ ମାରୁଛେ, ଦେଖୁନ୍ ଏଇଟା। ବୁଢ଼ାଟେ ହେଇଥା। ଆଉ ମୁଣ୍ଡିଆ ମାରବାରଟା ବଡ଼ମାନଙ୍କୁ ଆମର ଇଏ ନୂଆଖାଇ ସାରିଲା ପରେ ପହିଲା ମହାପ୍ରଭୁଙ୍କୁ ମୁଣ୍ଡିଆ ମାରସୁଁ। ତାପରେ ଆମେ ଆମର୍ ପୂର୍ବପୁରୁଷ ଯେତ୍କି ଅଛନ୍, ଯେନ୍ମାନେ ଆଉ ନାଇଁନ, ଆମର୍ ମା ବାପା ଅଜା ଆଈ, ସେମାନଙ୍କୁ ମୁଣ୍ଡିଆ ମାରସୁଁ। ତାପରେ ଏଇଟା ବଡ଼ମାନଙ୍କୁ ମୁଣ୍ଡିଆ ମାରସୁଁ। ରିତର ଗୋଟେ କାଣା ଏଇଟା ଥିଲା ତାର ବୋଧେ ହେଡ଼ଫୋନ୍ଟା, ଏଇଟା ସ୍ୱାତି ଶେଖରକେ ନାଇଁ ମୁଣ୍ଡିଆ ମାରିଥି ତ ମାରୁଛେ। ତାପରେ ଏଇଟା ଆମେ କେତେଟା ଫଟୋ ଉଠାଲୁ ସମସ୍ତେ ଫ୍ୟାମିଲିରେ। ଛୁଆମାନେ ତ ନାଇଁ ଆସିଲେ, କିନ୍ତୁ ଆମେ ମାନେ ଯେତ୍କି ଥିଲୁ, ଆମେ କମ୍ ସେ କମ୍ ରିତ୍କେ ଦେଲି ଏଇଟା ଉଠେଇ ଦେ କହିକିରି। ନାନୀ ମୋର ଆଉ ସ୍ୱାତିର ଶାଢ଼ୀଟା ସେମ୍ ଏ। ଏଇଟା ବର୍ଷେ ତଳେ ଏଇଟା ଦଶହରା ମାସେ ମା କିଣି ଦେଇଥିଲା ବଲାଙ୍ଗୀରରେ ତିନି ଲୋକର୍ ଲାଗି। ଆଉ ବହୁତ ଜଣଙ୍କୁ ଏ ଶାଢ଼ୀ ବହୁତ ପସନ୍ଦ ଲାଗିଛେ, ହେଥିଲାଗି ବହୁତ ବହୁତ thank you. ଆକ୍ଚୁଆଲିରେ ଶାଢ଼ୀର କ୍ୱାଲିଟି ଆଉ ଶାଢ଼ୀଟା ବହୁତ ହି ସୁନ୍ଦର। ଆଉ ଏଇଟା ଆମର୍ ଘରେ ଆଜି ଏତ୍କି ହେଇଥିଲା, ଭାତ ହେଇଥିଲା, ଏଇଟା ସାରୁ ଶାଗ, ପିଠା ମଣ୍ଡା, କ୍ଷୀରି, ଘାଣ୍ଟ ତରକାରୀ, ଖଟା ଆଉ ଡାଲି। ବହୁତ ସିମ୍ପଲ୍ ଖାନା ରନ୍ଧା ହେଇଥିଲା ଆମର୍, ମାନେ ବହୁତ ଆଡ଼ମ୍ବରରେ ବି ନାଇଁ କରାହେଇ, ଯେତ୍କି ଦରକାର ହେତ୍କି କରିକିନା ଆମେ ପୂଜାଟା କଲୁ। ଆଉ ଏଇଟା ଆମର ଗଣପତି ବାବା ପାଖେ ଆମେ ବହୁତ ସାରା ଫଟୋ ଫୁଟା ଉଠେଇଛୁ। ମୁଇଁ ଆଉ ବେଶୀ ନୂଆଖାଇଥି ସୁଟିଂ ନାଇଁ କରିନ, ପୂଜା ପାଠରଟା ବି ନାଇଁ କରିନ, କାହିଁ ଯେ ମାନେ ମୁଇଁ ଟିକେ ଇଆଡ଼େ କାମରେ ବ୍ୟସ୍ତ ବି ରହିଗଲି ତ ହେଥିର୍ ଲାଗି। ଆଉ ଏଇଟା କେତେଟା ଫଟୋ ମାନେ ଆପଣମାନେ ଦେଖୁନ୍, ଫିର୍ ଆଗକେ ମୁଇଁ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ଲାଷ୍ଟ ତକ୍ ବ୍ଲଗ୍ ଦେଖିବେ, ବହୁତ ମଜା ଲାଗ୍ବା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମେ ସନ୍ଧ୍ୟାରେ ତଲକେ ଆସି ସାରିଲୁନ। ବହୁତ ଗରମ, ବାହାରେ ବର୍ଷା ହଉଛେ। ଏଇଟା 6:30 ହେଲାନ। ସକାଳେ ଆମ ନୂଆଖାଇ ସରିଲା ଆଉ ବହୁତ ମାନେ ବେଶୀ କିଛି ଆଡ଼ମ୍ବର ନାଇଁ କରି ଏକଦମ ସିମ୍ପଲ ୱେରେ ଖାଇଲୁ, କାହିଁକିନା ଜିତ୍ ବି ନାଇଁ ଥାଇ। ତ ଆମେ ଯେତ୍କି ନିୟମ ନିଷ୍ଠା ସେଥିରେ ଅନୁସାରେ ଖାଇଲୁ। ଆମର ଗଣପତି ବାବାକେ ଆରତି ବି ଦିଆ ସରିଲାନ। ଏଇଟା
ନୂଆଖାଇ ଜୁହାର ସମସ୍ତଙ୍କୁ।
ନୂଆଖାଇ ଜୁହାର। ଆଉ ଏବେ ଆମେ ଯାଉଛୁ ସୁନ୍ଦରଗଡ଼ ବୁଲି, କାହିଁକି ସୁନ୍ଦରଗଡ଼ରେ ଆମର କାଣା ହେସି ନା ଦୁର୍ଗା ପୂଜା, କେନ୍ସି ପୂଜା ଭଲସେ ହଉ ନାଇଁ ହଉ, ଗଣେଶ ପୂଜାଟା ବହୁତ ଭଲସେ ହେସି। ଆଉ ଏଇଟା ଆମକେ ଦେଖେଇ ନଉଛନ୍ ମହାରାଜ। ତନୁଜା ଯେନ୍ତା ମହାରାଜ ବୋଲସି, ମୁଇଁ ବି ହେନ୍ତା ମହାରାଜ ବୋଲ ଦଉଛେଁ ଟିକେ।
ମହାରାଜ ପୁରୋହିତ ବାବୁ।
ମହାରାଜ ପୁରୋହିତ ବାବୁ ବୋଲ ଦଉଛେଁ।
ମହାରାଜ ନୁହନ୍, ମୋର୍ ମହାରାଜ ଏ, ଅଲଗା କାହାର ନୁହନ୍। ତ ହେଥିର୍ଲାଗି କହିଦେଲି। ତ ଚାଲୁନ୍ ଯିମା, ସୁନ୍ଦରଗଡ଼ରେ ଆମର କେନ୍ତା ଗଣେଶ ପୂଜା ହେସି ମୁଇଁ ସବୁଥର ଦେଖାସି। ଚାଲୁନ୍ ଟିକେ ବୁଲି ଆସ୍ମା।
ଆଉ ମୁଇଁ ଦେଖଉଛେ ଏମାନେ କେନ୍ତା ପିନ୍ଧିଛନ୍। Matching, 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 matching.
Swati, ନାନୀ, ନାନୀକେ ଦେଖାଲ ଭାଇ।
ପୁରା ସବୁ ତିନି ପଟ ଏକା ସାଙ୍ଗେ।
ହଁ, ଆମେ ରେଡି ଯିବାର ଲାଗି ଗଣେଶ ପୂଜା, ଚାଲୁନ୍ ଯିମା।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ବାହାରିଲୁ ଗଣେଶ ପୂଜା ଦେଖି। ଆମର ଗଣେଶ ମହାପ୍ରଭୁ ଆପଣମାନଙ୍କ
ବାହାରଲୁ ନ ଗାଡ଼ିରେ ବସିକିନା, ପୁରା ଛାଡ଼ି ଯାଇଛେ ଏବେ। ପୁରା ଏନ୍ତା କରିଛେ ଯେ ସତେ ଯେନ୍ତା କେବେ ବର୍ଷା ନାଇଁ ହେଇ ଏନ୍ତା ଲାଗୁଛେ ଗରମ। ତ ଚାଲୁନ୍ ଯିମା। ଏଟା ଠିକ୍ ବାହାରିଲା ବେଳକେ ଗଳିରୁ ଦେଖନ୍ କେତେ ସାରା ଗାଈ। ଇ ଗାଈ ମାନେ ବହୁତ ଟେନସନ୍ ଦେସନ୍, ଉଠନ୍ ହିଁ ନାଇଁ, ବହୁତ କଷ୍ଟେ ଉଠସନ୍। ତାପରେ ଏଇଟା ଆମେ ସିଧା ଆସିକିରି ପହଞ୍ଚି ଗଲୁନ ଛକରେ ଏଇଟା। ତ ଏଇ ଛକୁ ଆମେ ସିଧା ଯିମୁ ବଡ଼ ଦାଦାର ଅଫିସ୍କେ। ତ ଇନ ବାଟେ ବାଟେ ଗୋଟେ ଗଣେଶଟେ ଦର୍ଶନ କର୍ମୁ, ତାରପରେ ଯିମୁ ଦାଦାଙ୍କର ଅଫିସ୍କେ। ଆକ୍ଚୁଆଲି ଆମେ ଦାଦାଙ୍କର ଅଫିସ୍କେ ବି ମେନଲି ଦର୍ଶନ କରି ଆଏସୁଁ, ଯେହେତୁ ଦାଦାଙ୍କର ଅଫିସ୍ରେ ପୂଜାଟା ହେସି, ଆଉ ବାକି ଆଡ଼େ ବି ଟିକେ ଟିକେ ଦେଖିଦେସୁଁ। ତ ଇନ ବହୁତ ହି ସୁନ୍ଦର ମୂର୍ତ୍ତିଟେ ବନେଇଥାନ୍। ଇନ ଏଇଟା ବାଟେ ବାଟେ ହେଇଛେ, ତ ବାଟେ ବାଟେ ବଢ଼ିଆ ଦର୍ଶନ କରି ହେସି ବାହାରୁ ଏକା। ଇନ ବାଟେ ବାଟେ ଦର୍ଶନ କରିଦେଲୁ, ଗଣପତି ବାପ୍ପା ମୋରିଆ। ତ ଚାଲୁନ୍ ଆଗକେ ଯିମା। ଏଇଟା ଦାଦାର ଅଫିସ୍ ଆଡ଼କେ ଆମେ ଏଇଟା ବଢ଼ୁଛୁ। ଆଉ ସେନ୍କେ ଅଫିସ୍କେ ଯିବାର ଆଗରୁ ତାଙ୍କର ଅଫିସ୍ ସାମ୍ନାରେ ଗୋଟେ ଇନ ଗଣେଶ ମନ୍ଦିରଟେ ଅଛେ। ତ ମୁଇଁ ଭାବଲି ଯେ ଚାଲ ଆଗ ଯିମା, ହେନ ଦର୍ଶନ କର୍ମା ଗଣେଶ ବାବାକେ, ଆଉ ତାର୍ ପରେ ଯାଇକରି ଆମେ ଭିତରକେ ଯିମା। ତ ଏଇଟା ଗଣେଶ ମନ୍ଦିରରେ ବାବାଙ୍କୁ ଦର୍ଶନ କର୍ମା। କଳା ମୂର୍ତ୍ତି ଅଛେ ଇନ, ବହୁତ ସୁନ୍ଦର। ଆମେ ଆଗରୁ ବି ଦେଖେଇଛେ ଆପଣମାନକେ, ନାନୀ ଘରେ ବି ଆସିଲେ ଗଣେଶ ମନ୍ଦିରକେ ଦର୍ଶନ କରବାର୍ ଲାଗି। ଇନ ଟିକେ ଦର୍ଶନ କରିଦଉ, ଆଉ ଏଇଟା ଆମେ ଭିତରକେ ଯିମା। ତ ଚାଲୁନ୍ ଏଇଟା ଭିତରକେ ଯିମା। କେତେ ଜଣ ଦର୍ଶନ କରି ଆସିଥିଲେ ହେତ୍କି ବେଳକେ ଠିକ୍। ଏଇଟା ଫଟୋ ଫୁଟା ଟିକେ ଉଠେଇଛୁ, ଭିତରେ କାଣା କାଣା କଲୁ ଯେ ଚାଲୁନ୍ ଦେଖମା। ଏଇଟା ଅଫିସରୁ ଆମେ ବାହାରି ଆସିଲୁନ। ବାହାରକେ ଆସିଲା ବାଦ ଆଉ ଟିକେ ଭାବଲୁ କେନ କେନ ଅଟକିମୁ, ତ ନାଇଁ ଅଟକିନୁ ବେଶୀ ଜାଗାରେ, ଟିକେ ଟିକେ ଅଟକିକରି ଇନ ବାଟୁ ବାଟୁ ନ ଏଟା ଦର୍ଶନ କରିଦେଲୁ। ଭିଡ଼ ତ ବହୁତ ଥିଲା। ବହୁତ ସୁନ୍ଦର ମଣ୍ଡପ ଦର୍ଶନ କରିଥାନ୍ ଇନ, ସରି, ବହୁତ ସୁନ୍ଦର ମଣ୍ଡପ ସଜେଇଥାନ୍ ଇନ। ଆମର ଇ ପୁଲିସ ଭାଇଟା କହିଲେ ଯେ ଆଗକେ ଯାଉନ୍, ଆଗକେ ଯାଉନ୍ ବୋଲେ ଆଗକେ ପଲାଲୁ। ଆଉ ଇ ଜାଗାରେ ଏଇଟା ଯାଉଛୁ, ଏଇଟା ଆମେ ସୁନାରୀପଡ଼ାକେ। ସୁନାରୀପଡ଼ା ଭିତରକେ ତ ଯିମୁ, ତ ଯେତ୍କି ହେଇପାରବା ଦେଖାବି। ଏଇଟା ବାଟେ ବାଟେ ଗୋଟେ ଅଛି ରଙ୍ଗାଢିପାରେ, ଇନ ଏଇଟା ଦର୍ଶନ କଲୁ। ବହୁତ ଲୋକ ଦର୍ଶନ କରବାର୍ ଲାଗି ଆସିଥିଲେ ଇନକେ, ଏଇଟା ସେମାନେ ଇନ ଦର୍ଶନ କରୁଛନ୍। ଆଉ ଆମେ ଆଗକେ ବଢ଼ଲୁ। ଏଇଟା ଇନୁ ଷ୍ଟାର୍ଟ ହଉଛେ ସୁନାରୀପଡ଼ାର, ବହୁତ ସୁନ୍ଦର ସଜେଇଥିଲେ। ଆଉ ଆଗକେ ଚାଲୁନ୍ ଦେଖମା, କେତେ ସୁନ୍ଦର ଲାଗୁଥିଲା ଯେ ବେଶୀକରି ଲାଇଟିଂ ଲାଗି ହିଁ, ଲାଇଟିଂଟା ହିଁ ବେଶୀ ଭଲ ଲାଗ୍ସି। ଆଉ ଆମର ସୁନାରୀପଡ଼ାର ଗଣେଶ ପୂଜାଟା ବହୁତ ଫେମସ୍ ଗଣେଶ ପୂଜା ଏ। ଏଇଟା 28-29 ବରଷ ହେଇଗଲାନ, 25 ବର୍ଷ ପାଳନ କରାହେଇଥିଲା, 27 କି 28 ବରଷ ହେଇଥିଲା ଗଲା ଥର, କିନ୍ତୁ ସେମାନେ 25 ବର୍ଷ ସେଲିବ୍ରେଟ୍ କରିଥିଲେ, କାହିଁ ଯେ ହେତ୍କି ବେଲକେ ଇନ ତୁମର କରୋନା ଚାଲିଥିଲା। ଏଇଟା ଆମେ ଗାଡ଼ିରୁ ଉତରିଲୁ, ସ୍ୱାତି, ମୁଇଁ, ନାନୀ ଆଉ ନାଇଁ ଉତରି, ଆଉ ମିଷ୍ଟର ପୁରୋହିତ, ଆମେ ତିନି ଜଣ ଉତିରଲୁ। ମିଷ୍ଟର ପୁରୋହିତ ଷ୍ଟଲ୍ ନିକେ ଗଲେ ସେନ ସେ ଟିକେଟ୍ କାଟବାର୍ ଲାଗି। ଇନ ଲଟେରୀ ହେସି ତ ସେନ 10ଟା ଟିକେଟ୍ କାଟଲେ ସେ। ଆଉ ଏଇଟା ଆମେ ଭିତରକେ ଯାଉଛୁ ଏଇଟା ଦର୍ଶନ କରି। ତ ଦେଖୁନ୍, ଏଇଟା ଗଣପତି ବାପା, ଇନ ଗୋଲମରିଚରେ ଗଣେଶ ବନେଇଛନ୍। ସବୁ ବର୍ଷ କିଛି ନା କିଛି ୟୁନିକ୍ ଗଣେଶ ବନା ହେସି କି ଯେନ୍ ଥର ଯେନ୍ଟା ହେଇପାରିଲା। ମୁଇଁ ଗଲା ଥର ବହୁତ ବୁଲିକି ଦେଖେଇଥିଲି। ଆପଣମାନେ ପଛକେ ଯିବେ ବର୍ଷେ ତଳକେ ବେଲେ ବ୍ଲଗ୍ ପାଇଯିବେ ଇନର୍ ଗଣେଶ ପୂଜାର। ଦେଖୁନ୍, ଏଇଟା ଗୋଲମରିଚରେ ବନେଇଛନ୍ ପୁରା ଲଟକେଇକିରି, ବହୁତ ହି ସୁନ୍ଦର ଲାଗୁଥିଲେ ବାପା। ଆଉ ଆମେ ଇନ ବି ଏଇଟା ଟିକେ ବୁଲାବୁଲି କଲୁ। ଆରତି ଜଷ୍ଟ ହେବାର୍ ଥିଲା ଏଇଟା, ଆମେ ଏଇଟା ବାହାରି ଗଲୁ। ସ୍ୱାତି ବି ଟିକେ ସୁଟିଂ କରୁଥିଲା। ଆଉ ବହୁତ ଭିଡ଼ ଥିଲେ ଇନ ଏନ୍ତା ଆରତି ଟାଇମ୍ରେ ନା ବହୁତ ହି ଭିଡ଼ ହେସନ୍। ଦେଖୁନ୍ ଏଇଟା। ଆଉ ବାହାରେ ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଟେ ବନେଇଥିଲେ। ଆଉ ଭିତରକେ ଆଉ ଯାଇ ନେଇ ହେଲା, ଯେନ ଆଉ ସୁନ୍ଦର ସୁନ୍ଦର। ଆଉ ଦିନେ ମୁଇଁ ଯିବି ଆଉ ସେ ତାର ଭିଡ଼ିଓଟା ବନାବି, ଆପଣମାନେ ସିଓର ଦେଖିବେ। ଇ ବାଟୁ ଆସିକିରି ବାଟେ ବାଟେ ଅଛେ। ଆଉ ଇଆଡ଼ୁ ଏଇଟା ଠିକ୍ ସୁନାରୀପଡ଼ା ସ୍କୁଲ ସାମ୍ନାରେ ହିଁ ଡେକୋରେସନ୍ ହେଇଛେ। ଆଗକେ ଟିକେ ଯିବେ ବୋଲେ ସିଆଡ଼େ ଅଲଗା ଫଟୋ ମାନେ ବଢ଼ିଆ ବଢ଼ିଆ ବନେଇଛନ୍, ସେଟା ମୁଇଁ ଅଲଗା ଭିଡ଼ିଓରେ, ଅଲଗା ବ୍ଲଗ୍ରେ ଦେଖାବି। ସେନ୍କେ ଆଉ ଦିନେ ଯିବି ଆଉ ପୁରା ଡିଟେଲ୍ସଟା ଦେଖାବି।
ତ ଚାଲୁନ୍ ଏଇଟା ଯିମା ଆଗକେ। ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା, ବାଉଁଶ ପାତିଆରେ ବଢ଼ିଆ ବଢ଼ିଆ କରିଥିଲେ ଏଇଟା। ମାନେ ବହୁତ ବଡ଼ ଆକାରରେ ହେସି ଇନ ଗଣେଶ ପୂଜାଟା, ଆଉ ବହୁତ ବହୁତ ଲୋକ ଦେଖି ଆସନ୍। ଆଉ ପୁରା 10 ଦିନ ଉପରେ ହେସି ପୂଜା, ଦିନେ 2 ଦିନ ଏନ୍ତା, 4 ଦିନ ନାଇଁ। ତ ଇନ କେତେଟା ମୁଇଁ ଫଟୋ ଦେଇ ଦଉଛେ, ଆମର ଗଣପତି ବାପା ଇନ କେନ୍ କେନ୍ ଟାଇପ୍ର ହେଇଥିଲେ ଯେ ସବୁ ଫଟୋ ଦେଇ ଦଉଛେ, ଦେଖୁନ୍। ଆପଣମାନକେ ଯଦି ବ୍ଲଗ୍ ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍, ବାପାର ଅଲଗା ଅଲଗା ମୂର୍ତ୍ତି ମାନେ ଦେଖୁନ୍। ଇତାର ପରେ ସିଧା ଆମେ ଘରକେ ପଳାଲୁ। ତ ଆଜିର ବ୍ଲଗ୍ଟା ମୁଇଁ ଇନ ରଖୁଛେଁ। ଲାଷ୍ଟ ତକ୍ ଦେଖିବେ, ବାପାକେ ସବୁ ମୂର୍ତ୍ତି ଦର୍ଶନ କରବେ। କେତେ ଭେରାଇଟିର ମୂର୍ତ୍ତି ହେଇଛି ଦେଖୁନ୍, କେତେ କ୍ୟୁଟ୍ ଲାଗୁଛନ୍ ଗନୁ ବାବା ଯେ। ତ ଇତାର ପରେ ଯେନ୍ ବ୍ଲଗ୍ଟା ଆସବା, ସେ ବ୍ଲଗ୍କେ ବି ଦେଖିବେ। ଏଇ ବ୍ଲଗ୍କେ ବହୁତ ମାତ୍ରାରେ ସେୟାର କରୁନ୍, ତାକି ସମସ୍ତେ ସୁନ୍ଦରଗଡ଼ର ଆମର ଏଇ ଗଣେଶ ପୂଜା ମାନେ ଦେଖିପାରିବେ, ଅଲଗା ଅଲଗା ଜାଗାର ମୂର୍ତ୍ତି ମାନେ। ତ ଆଜିର ବ୍ଲଗ୍ ମୁଇଁ ଇନ ରଖୁଛି। ବହୁତ ଜଲ୍ଦି ଫେର୍ ଭେଟ ପଡ଼ମା। Bye friends.